ଦେଖନ୍ତୁ, ବିଭିନ୍ନ ଦଫା ମଧ୍ୟ ଲାଗିଛି। କିଛି ସମୟ ପୂର୍ବରୁ, ପାଖାପାଖି 5 ମିନିଟ୍ ପୂର୍ବରୁ ଧନୁପାଲ ଥାନା ଆଇଆଇସି ଅନିତା ପ୍ରଧାନ ସିଏ ଏଠିକି ଆସିଥିଲେ, ୟୁନିଫର୍ମ ସହିତ ଆସିଥିଲେ ଏଠିକୁ ଟାଉନ ଥାନାକୁ ଏବଂ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କ ଚାମ୍ବରରେ ଦେଢ଼ ପେଜ୍ ବିଶିଷ୍ଟ ଏଫଆଇଆର୍ ଅଭିଯୋଗ ପତ୍ର ସେ ଦାଖଲ କରିଥିଲେ ଏବଂ ଭିନ୍ନ ଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଏବଂ ତାପରେ ପରେ ପହଞ୍ଚିଛନ୍ତି ବିଜେପିର ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତି ଅଭିଯୋଗ ମଧ୍ୟ କରାଯାଇଛି। ପ୍ରତିକ୍ରିୟା ନେବା। ବର୍ତ୍ତମାନ ପହଞ୍ଚନ୍ତି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ପହଞ୍ଚନ୍ତି ଏଠି। ଆପଣମାନେ ଅଭିଯୋଗ ପତ୍ର ଦେଲେ, ଏଫଆଇଆର୍ କଲେ, କ'ଣ ଅଭିଯୋଗ ରହିଛି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ?
ଆମର ଅଭିଯୋଗ ରହିଛି ଯେ ଆମକୁ ସେ ଜାଗାରେ ଆମେ ଯେଉଁ ଘେରାଉ କରିଥିଲୁ, ସେଠି ଆମକୁ ମାଡ଼ ଦିଆହେଇଛି। ମହିଳାମାନେ ଯେତିକି ଆମର ପୋଲିସ ମହିଳା ଥିଲେ, ତା ଭିତରେ ପୁରୁଷ ମହିଳା, ଆମର ପୁରୁଷ ଲୋକମାନେ ପଶିକିରି ସେତିକି ଆମକୁ ପେଲାପେଲି କରିଛନ୍ତି, ଠେଲାଠେଲି କରିଛନ୍ତି। ଆମେ ସେଥିରେ ଇଞ୍ଜୁରି ବି ହେଇଛୁ, ହାତରେ ମାଡ଼ ମଧ୍ୟ ହେଇଛି, ଗୋଡ଼ରେ ମାଡ଼ ହେଇଛି, ବୁଟ୍ରେ ସେ ଗୋଟେ ଗୋଇଠା ମାରିଛନ୍ତି। ତ ଆମେ ଅଭିଯୋଗ କରିଆସୁ ସେମାନଙ୍କ ବିରୁଦ୍ଧରେ। ତାପରେ ଆମର ଜୟଦାର ପାଖକୁ ଯାଇକି ଗୋଟେ ମହିଳାଟେ ଯାଇକି ଜୟଦା ପାଖକୁ ଆସିକି ଠେଲାଠେଲି କରିଛନ୍ତି ସେ।
ଆଚ୍ଛା, ଇଏ ଦେଖନ୍ତୁ ଟାଉନ ଥାନା ପରିସର। ଅନୁପନା ବାରିଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣମାନେ ଅଭିଯୋଗ କଲେ?
ଆମେ ଅଭିଯୋଗ ଏଥିଲାଗି କରୁଛୁ, ଯେହେତୁ ସେ ମାନେ ବିରୋଧୀ ଦଳ ଜଣେ ନେତା, ସ୍ଥାନୀୟ ଜଣେ ବିଧାୟକ ଏବଂ ପୂର୍ବତନ ସେ ମନ୍ତ୍ରୀ ମଧ୍ୟ ଥିଲେ। ସିଏ ଯେତେବେଳେ ଆମେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ପ୍ରତିବାଦ କରୁଛୁ, ସେକୁ ଗୋଟେ ଯାଇକରି ଗୋଟେ ବିଧାୟକକୁ ସେଭଳିଆ ଭାବରେ ଗୋଡ଼ରେ ତାଙ୍କର ଚକଡ଼ି ଦେଇକରି ଧକ୍କାଟେ ମାରିବା, ଏଭଳିଆ ବ୍ୟବହାର କରିବା, ଅନିତା ମ୍ୟାଡ଼ାମଙ୍କର କେଉଁ ଭଳିଆ, ଧନୁପାଲ ଥାନା ଏଏସ୍ଆଇଙ୍କର କେଉଁ ଭଳିଆ ଏଇଟା ରୂପ ଆମେ ବୁଝିପାରୁନୁ। ଏ କାର୍ଯ୍ୟକଳାପ ଆଜି ସାରା ଓଡ଼ିଶାରେ ପୋଲିସମାନଙ୍କ ଉପରେ ଭରସା ଆଉ ବିଶ୍ୱାସ ଉଠିଯାଇଛି। ଏଇଟା ଗୋଟେ ଚକ୍ରାନ୍ତ କରିଥିଲେ, ମୋତେ ଯାହା ଲାଗୁଛି। ଏଇଟା ଗୋଟେ ଚକ୍ରାନ୍ତ କରିକି ଆମକୁ ବଦନାମ କରିବା ପାଇଁ ଏବଂ ଆମର ଆବାଜକୁ ବନ୍ଦ କରିବା ପାଇଁ ଏ ତାଙ୍କର ଗୋଟେ ଚକ୍ରାନ୍ତ ଥିଲା।
ଆଚ୍ଛା, ଇଏ ନିର୍ଦ୍ଦିଷ୍ଟ ଭାବେ କ'ଣ ହେଇଥିଲା? ସେ ତ କହୁଛନ୍ତି ଯେ ଜୟନାରାୟଣ ମିଶ୍ର ତାକୁ ମାଡ଼ ମାରିଲେ, ବାଡ଼େଇଲେ, ବିଭିନ୍ନ କଥା କହୁଛନ୍ତି।
ନାଇଁ, ଆପଣମାନେ ଦେଖିବେ, ଆପଣ ଭିଜୁଆଲ ଏଇଟା ଭାଇରାଲ ବି ହେଉଛି। ସିଏ ପ୍ରଥମେ ଦାଦାଙ୍କୁ ଧକ୍କା ମାରିଛନ୍ତି ଏବଂ ତାଙ୍କୁ କଲରକୁ ଘୋଷାଡ଼ିବାକୁ ଯାଇଛନ୍ତି, ତାଙ୍କ ଗୋଡ଼ ଚକଡ଼ି ଦେଇଛନ୍ତି। ଯେହେତୁ ଆମେ ସ୍ପଷ୍ଟ ଭାବରେ ଦିଶୁଛି, ଗୋଟେ ଭିଡ଼ିଓ ଭାଇରାଲ ବି ହେଉଛି। ଆମେ କହୁନୁ, ଗୋଟେ ଭିଡ଼ିଓରେ ବି ଅଲରେଡ଼ି ଅଛି, ସବୁତ ଅଛି ଯେ ସେ ଆଗେ ସିଏ ଆଗେ ହାତ ଉଠେଇଛନ୍ତି ତାଗେ ଦାଦାଙ୍କୁ। ସେ ତ ଲେଡ଼ି ଆମମାନଙ୍କ ପାଖକୁ ଆସିକି ଆମମାନଙ୍କୁ ବନ୍ଦ, ଜେଣ୍ଟସ୍ ପୋଲିସ ତ ଥିଲେ, ଆଡ଼ିସନାଲ ଏସ୍ପି କ'ଣ କରୁଥିଲେ? ସିଏ ତ ଅଟକେଇ ଜୟନାରାୟଣ ମିଶ୍ରକୁ ଅଟକେଇ ପାରିଥାନ୍ତେ, କିଛି କରିନାହାନ୍ତି। ଅନିତା ମ୍ୟାଡ଼ାମ ସେଠି ଯିବାର କାରଣ କ'ଣ? ତ ତାଙ୍କ ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ଚକ୍ରାନ୍ତମୂଳକ ଉଦ୍ଦେଶ୍ୟ ବୋଲି ଆମକୁ ଯାହା ଜଣାପଡ଼ୁଛି।
ବିଜେପି ଜିଲ୍ଲା ସଭାପତି ରହିଛନ୍ତି ଗିରୀଶ ପଟେଲ। ପ୍ରକୃତରେ ଏଇ ଯେଉଁ ପୁରା ଘଟଣାକ୍ରମ ଆପଣ ତ ଥିଲେ, କ'ଣ ଘଟଣା ଏମିତି ଘଟିଗଲା? ସବୁ ତ ଠିକ୍ଠାକ୍ ଥିଲା, ଆପଣ ସଭା ସରି ଆସୁଥିଲା, ଭାଷଣ ମଧ୍ୟ ସମସ୍ତଙ୍କର ସରିସାରିଥିଲା, ଜୟନାରାୟଣ ମିଶ୍ର ମଞ୍ଚ ତଳେ ସେଠି ଦେଖାଉଥିଲା, ଚେୟାରଟେ ପକେଇ ବସିଥିଲେ, ପୁଣି କାହିଁକି ପରିସ୍ଥିତି ଏମିତି ଉପୁଜିଲା?
ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆପଣ ଜାଣିଛନ୍, ସେ ସମୟରେ କଲେକ୍ଟର ଅଫିସକୁ ପଶିବା ଲାଗି କିଛି ଆମର କାର୍ଯ୍ୟକର୍ତ୍ତାମାନେ ଚେଷ୍ଟା ପ୍ରୟାସ କଲା ସମୟରେ ପୋଲିସ ଦ୍ୱାରା ଟିକେ ଧକ୍କାମୁକ୍କା ହେଇଥିଲା। ସେଟାକୁ ସମାଧାନ କରବା ଲାଗି ଜୟଦା ଉଠିକରି, ତାଙ୍କର ଯେନ୍ତା ବି ସ୍ୱାସ୍ଥ୍ୟ ଭଲ ନାହିଁ, ସେ ଉଠିକରି ସେ ଜାଗାକେ ଯାଉଥିଲେ। ତା ସାଙ୍ଗେ ଆଉ କିଛି ପିଲାମାନେ 5 7 ଜଣ 7ଟା ପିଲା ଥିଲେ ତା ସାଙ୍ଗରେ। ଗଲା ବେଲେ ତାକର ଗୋଡ଼ର ବୋଧେ ସେ ପୋଲିସ ଅଫିସରର ଗୋଡ଼, ତାଙ୍କର ଗୋଡ଼ରେ ଜୁତା ବାଟେ ତା ଗୋଡ଼ଟା ଚିପି ହେଇଯାଏ। ଯେତେବେଳେ ତାର ଗୋଡ଼ଟା ଚିପି ହେଇଯାଏ, ସେ ସମୟରେ ସେ କହିଛେ, ତୁଇ କେବେ ବୋଲିକରି ପଚାରିଛନ୍। ସେ କହିଛେ, ମୁଇଁ ଧନୁପାଲ ଆଇସିକେ କାଣା ଗୋଟେ କହିଛେ ବୋଲେ ହେଟାକୁ ଆଉ ଥରେ ଗୋଟେ କଥାଟା କହିଛନ୍ ହେଟାକୁ କି ତୁମେ କାଣା ପୁଲିସ ଏଗେନଷ୍ଟ ବାରମ୍ବାର ଏଇଟା ସବୁ କରୁଛ ବୋଲିକିରି ଗୋଟେ ଅଭିଯୋଗଟା ଆଣିଛନ୍। ତ ସେ ସମୟରେ ଜୟଦା କହିଛେ, ତୁଇ ସେ ତ ଲେଡ଼ିଟେ ତ ଯେ 500 ଟଙ୍କାରେ ଗାଈ କଟଉଛୁ ଆଉ ଗାଈ ବିକୁଛୁ ବୋଲିକିରି। ତ ସେଟାକୁ କହିଲା ପରେ ସେ ଆଉ ତାର ଧୈର୍ଯ୍ୟକୁ ରଖିନି ପାରିଲା ଆଉ ଜୟଦା ସାଙ୍ଗେ ଆଙ୍ଗୁଠି ଉଠେଇକରି ଜୟଦାକୁ ପ୍ରଥମେ ସେ ଧକ୍କା ମାରିଛେ।
ଆଚ୍ଛା।
ଧକ୍କା ପରେ ସେ ପିଲାମାନେ ଟିକେ ହୋ ହଲ୍ଲା କରିଛନ୍ ଆଉ ତା ପଛେ ପରେ ଜୟଦାକୁ ତାକୁ ପିଲାମାନେ ପ୍ରେସର କରିଛନ୍। ସମସ୍ତେ ବୁଝା ବୁଝା କରି ଆମେ ସେଟାକୁ ଜୟଦାକୁ ନେଇଯାଇଛୁ। ଏ କଥା।
ଆଚ୍ଛା, ଆପଣମାନେ ବର୍ତ୍ତମାନ ତ ଆଇଆଇସିଙ୍କ ତରଫରୁ ଥାନାରେ ମାମଲା ରୁଜୁ ହେଲା 5-7 ମିନିଟ୍ ପୂର୍ବରୁ, ତ ଆପଣମାନେ ବର୍ତ୍ତମାନ କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଆମେ ନିଶ୍ଚିତ ଭାବରେ ଏଫଆଇଆର୍ଟା ଦେଇଛୁ। ଏଫଆଇଆର୍ ଉପରେ ତଦନ୍ତ ହେବାର କଥା ପୁରାପୁରି। ଦେଖୁନ୍, ଇହାଦେ ପୁରା ଓଡ଼ିଶାରେ ଲୋ ଆଣ୍ଡ ଅର୍ଡ଼ର ବାରମ୍ବାର ବିଭ୍ରାଟ ଘଟୁଛେ ତଥା ଲୋ ଆଣ୍ଡ ଅର୍ଡ଼ରରେ କିଛି ସମାଧାନ କିଛି ନାଇଁ ହେଇପାରବା। ଆପଣ ଜାଣୁଛନ୍, କିଛି ଦିନ ତଲେ ପୁଲିସ ମାନଙ୍କର ଗୋଟେ ପୁଲିସ ଦ୍ୱାରା, ଏସ୍ଆଇ ଦ୍ୱାରା ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀଙ୍କର ବି ଗୁଲି ଦ୍ୱାରା ହତ୍ୟା ହେଇଛେ। ତ ଆଜି କିଛି କନସ୍ପିରେସି ନାଇଁ ଥିବା ବୋଲି କିଛି କହି ନାଇଁ ହୁଏ। ଯେହେତୁ ଜୟଦା ସେ ଜାଗାରେ ପହଞ୍ଚିଛନ୍, ସେ ପୁରୁଷ ପୋଲିସ ମାନଙ୍କର ଅଭାବ ନାଇଁ ଥାଇ, ଲେକିନ୍ ସେ ଜାଗାରେ ସମସ୍ତେ ସାଇଡ଼୍ ଗଲା ଆଉ ସାଙ୍ଗେ ସାଙ୍ଗେ ସେ ସବୁ ମହିଳା ପୋଲିସ ମାନଙ୍କୁ ସାମ୍ନାରେ ଠିଆ କରିଦେଲେ। ଆଉ ମହିଳା ପୋଲିସ ମାନେ ସେ ଜାଗାରେ ପ୍ରତିକାର କରିକରି ଏଇଟା କରବାଟା କିଛି ଉଚିତ ନାଇଁ ହେଲା, କିଛି ବୁଝି ନାଇଁ ହେବା କଥାକୁ। ଯେତେବେଳେ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଜିନିଷଟେ ଚଲୁଥିଲା, ସେ ସମୟରେ ସେ ମହିଳା ପୋଲିସକୁ ଆଗାଡ଼େ ଆଣବାଟା, ସେ ମହିଳା ପୋଲିସ ଦ୍ୱାରା ତାଙ୍କର ଗୋଡ଼, ଜୟଦାର ଗୋଡ଼ ଉପରେ ଗୋଡ଼ ରଖବାଟା, ଚିପବାଟା, ତାର ପରବର୍ତ୍ତୀ ସମୟରେ ଫେର ଅଭଦ୍ରାମୀ କଥା କହିବାଟା ତଥା ମିସବିହେଭ୍ କରବାଟା ତଥା ହାତ ଲଗାବାଟା, ଏଇଟା ବିଲକୁଲ ମାନେ ଏକଦମ ଗ୍ରହଣୀୟ ନୁହେଁ ତଥା ଏଇଟା ସହବାର ସ୍ଥିତି ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟମାନେ ନୁହେଁ।
ମହିଳା ଆଇଆଇସି ବର୍ତ୍ତମାନ ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ, ଆପଣମାନଙ୍କ ଦାବି କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ଦାବି ହେବାର କଥା ପୁରା ତଦନୁତନ ପୁରା ତାର ଇନକ୍ୱାରି ହଉ, ତାପରେ ତାର ଉପରେ ଯିଏ ବି ଦୋଷୀ ତାର ଉପରେ ନିଶ୍ଚିତ ଭାବରେ ଏଇଟା ହେବାର କଥା।
ଆପଣ କ'ଣ କହିବେ, ଯେଉଁ କଥା କହୁଛି ମହିଳା ପୁଲିସ କାହିଁକି ସେଠି ଗଲେ ବୋଲି?
ସେଟା ଜାଣି ଶୁଣିକି କିଛି ପ୍ଲାନିଂ କରିକି ମାନେ କରିଛନ୍ତି ଯେ ଜୟିତାକୁ ବଦନାମ କରିବା ପାଇଁ ସେ ପୁରା ପ୍ଲାନିଂ ଏଇଟା କରିଛନ୍ତି। ତେଣୁ ଆମେ ବି ଚାହୁଁଛୁ କି ଯେଉଁଟା ଆମେ ଏବେ ଦେଇଛୁ, ଏଫଆଇଆର୍ ଦେଇଛୁ, ଇନକ୍ୱାରି ହଉ। ଆମକୁ ବି ଇଞ୍ଜୋର୍ଡ଼ ହେଇଛି, ଆମ ଭିତରେ ଆହୁରି ମହିଳା ଅଛନ୍ତି, ତାଙ୍କୁ ବି ଇଞ୍ଜୋର୍ଡ଼ ହେଇଛନ୍ତି। ତ ଏଇଟା ତଦନ୍ତ କରାଯାଉ ଆଉ ସେଇ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁଟା ନେବେ ପୁରା।
କିନ୍ତୁ ଏପର୍ଯ୍ୟନ୍ତ ଏଇ ଅଭିଯୋଗର ସତ୍ୟାସତ୍ୟ ଉଭୟ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ ମଧ୍ୟ ଖଣ୍ଡନ କରୁଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ଖଣ୍ଡନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଅନିତା ପ୍ରଧାନ ଆଇଆଇସି ସିଏ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ସେ ଖଣ୍ଡନ କରୁଛନ୍ତି। ଏଇ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଭିତରେ ସତ କ'ଣ?
ସତ ଏମାନଙ୍କର ପ୍ଲାନିଂ ହେଇଛି ପୁରା ନିହାତି ମୁଁ ଭାବୁଛି, କାହିଁକିନା ଗୋଟେ ମହିଳା ଆମେ ଅଛୁ ଗୋଟେ ଜାଗାରେ, ମହିଳାମାନେ ଘେରାଉ କରୁଛୁ, ସେଠି ମହିଳା ନ ରହିକି ସେ କାହିଁ ଜୟିତା ପାଖକୁ ଯାଇଥିଲେ? ଗୋଟେ ପୁରୁଷ ପାଖକୁ ସେ କାହିଁ ଯାଇଥିଲେ? ତ ପୁରୁଷ ପାଖକୁ ଗୋଟେ ମାନେ ମେଲ୍ ପୁଲିସ ଯିବା କଥା ନା ସେଥିରେ, ତ ମହିଳା ପୁଲିସ କାହିଁ ଯାଇଥିଲେ? ସେ ଆମକୁ ପାଖରେ ରହିବା କଥା, ଆଉ ଆମ ପାଖରେ ପୁରୁଷ ପୁଲିସ ଫୋର୍ସ ପଠାଉଛନ୍ତି।